ତ ପିଲାମାନେ, ଗୋଟେ ବହୁତ ଭଲ ଖବର ଆସିଛି, ଯାହାକୁ କି ଆମେ କହିବା ଖୁସି ଖବର। ତ ଦେଖିପାରୁଥିବେ ଆପଣଙ୍କର ଖୁସି ଖବର କ'ଣ ନା, ଏଥର ଆମର ସବୁ ପିଲାଙ୍କୁ ଗାଡ଼ିରେ ଟିକେଟ୍ ଫ୍ରି। ତ ପ୍ରତିଦିନ ଆପଣମାନେ କଲେଜ ଯିବା ଆସିବା କରିବା ସମୟରେ ଗାଡ଼ିରେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼େ ଟିକେଟ୍ ହିସାବରେ, ଆଉ ବେଳେବେଳେ ଟଙ୍କା ନଥାଏ ବୋଲି ପିଲା କଲେଜ ମଧ୍ୟ ଆସିପାରନ୍ତିନି। ତେଣୁ ସେ ଅଭାବକୁ ଦୂର କରିବା ପାଇଁ ବର୍ତ୍ତମାନ ସମୟରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେ ଯୋଜନା ଅଧୀନରେ ଆପଣମାନଙ୍କୁ ବର୍ତ୍ତମାନ ଠାରୁ ପ୍ରତିଦିନ ଯେତେବେଳେ ବି କଲେଜ ଆସିବେ ବା କଲେଜରୁ ଘରକୁ ଫେରିବେ, ଗାଡ଼ିରେ ଆପଣମାନଙ୍କୁ ଆଉ ଟିକେଟ୍ ଦେବାକୁ ପଡ଼ିବନି। ଓକେ, ତ ଯିବା ତାହେଲେ ଏ ଖୁସି ଖବରକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିନେବା, ନିଜେ ମଧ୍ୟ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା କେଉଁ ନୀତି ନିୟମ ମାନିଲେ ଆମକୁ ଗାଡ଼ିରେ ଟିକେଟ୍ ଫ୍ରି ମିଳିବ। ଓକେ, ତାହେଲେ ଦେଖିପାରୁଥିବେ ଏ ଚିଠି ଆମର ଜାରି କରାଯାଇଛି କେଉଁଠୁ ନା Government of Odisha, Department of School and Mass Education, ମାନେ ଆମର ଓଡ଼ିଶା ସରକାରଙ୍କର ଯେଉଁ ରହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସେଇ ବିଭାଗରୁ ଏ ଚିଠି ଆମର ଜାରି କରାଯାଇଛି। ଏ ଚିଠି ଆମର କାହାକୁ ଦିଆଯାଇଛି ଦେଖନ୍ତୁ, ବହୁତ ଡିପାର୍ଟମେଣ୍ଟକୁ ଏ ଚିଠିଟାକୁ ଦିଆହେଇଛି। କାହାକୁ ଦିଆହେଇଛି ନା ଦ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାକୁ ଦିଆହେଇଛି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓଏଭିକୁ ଦିଆହେଇଛି, Directorate of Higher Secondary Education ଓଡ଼ିଶାକୁ ଦିଆହେଇଛି, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଦିଆହେଇଛି, ତାପରେ ଆମର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ ଦିଆହେଇଛି, CHSE ଓଡ଼ିଶାକୁ ବି ଚିଠି ଆସିଛି, BSE ଓଡ଼ିଶାକୁ ବି ଚିଠି ଆସିଛି। ତା ମାନେ ଆମର ଏ ଚିଠିଟାକୁ ଓଡ଼ିଶାର ଯେତେ ଶିକ୍ଷା ବିଭାଗରେ ଆମର ସବୁ ପିଲା ପଢ଼ୁଛନ୍ତି, ସବୁ ଜାଗାକୁ ଏ ଚିଠିଟା ଆମର ପଠାହେଇଛି। କାହିଁକି ନା ଆମ ଓଡ଼ିଶାର ସ୍କୁଲ ପିଲା ହୁଅନ୍ତୁ କିମ୍ବା କଲେଜ ପିଲା ହୁଅନ୍ତୁ, ଯେଉଁମାନେ ବି ପ୍ରତିଦିନ ବସ୍ରେ ଯିବା ଆସିବା କରୁଛନ୍ତି, ଟିକେଟ୍ ବସ୍କୁ ଦେଉଛନ୍ତି, ଟଙ୍କା ଦେଉଛନ୍ତି ଟିକେଟ୍ ପାଇଁ, ସେମାନଙ୍କୁ ଯେହେତୁ ବର୍ତ୍ତମାନ ଠାରୁ ଫ୍ରି ମିଳିବ, ତେଣୁ ସବୁ ଡିପାର୍ଟମେଣ୍ଟକୁ ଏ ଚିଠିଟା ଆମର ବର୍ତ୍ତମାନ ଆସିଛି। ଓକେ, ତ ଚିଠି ଦେଖିପାରୁଥିବେ, ମୁଁ ଆଉ ଟିକେ ଛୋଟ କରିକି ଆପଣମାନଙ୍କୁ ଦେଖାଉଛି। ଚିଠି ସାରା ଆପଣମାନଙ୍କୁ କେବଳ ସିଗ୍ନେଚର ହିଁ ଦେଖାଯିବ। ଦେଖିପାରୁଥିବେ କେତେ ଜଣ ଏ ଚିଠିଟାକୁ ସିଗ୍ନେଚର କରିକି ଆପ୍ରୁଭ୍ କରିଛନ୍ତି, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଯେହେତୁ ଏ ଯୋଜନାଟା ଆମର ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ମାନେ ମୁଖ୍ୟମନ୍ତ୍ରୀ ଏ ଯୋଜନା ଯେହେତୁ ତିଆରି କରିଛନ୍ତି ବା ଲାଗୁ କରିଛନ୍ତି, ତେଣୁ ନିହାତି ଭାବରେ ଏଟାକୁ ହାଇ ରେକମେଣ୍ଡେସନ୍ ମିଳିଛି, ଏତିକି ଜାଣନ୍ତୁ। ତେବେ ଆମେ ଟିକେ ଚିଠିର ବିଷୟବସ୍ତୁ ଦେଖିନେବା। ଏଠି ଦେଖିପାରୁଥିବେ ରହିଛି କ'ଣ ନା implementation of free bus travel for school students under Mukhyamantri Bus Seva scheme. ଆମର ଏଇ ଯେଉଁ ସ୍କିମ୍ଟା ଆସିଛି ବା ଯୋଜନାଟା ଆସିଛି, ଯୋଜନାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଓକେ, ଏଇଥିରେ ଆପଣମାନଙ୍କୁ ଫ୍ରିରେ ପ୍ରତିଦିନ କଲେଜ ଯିବା ଆସିବା କରିବା ବେଳେ ଟିକେଟ୍ ଫ୍ରି ମିଳିବ ବା ଆପଣମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବନି। ତାପରେ ଆମର ନେକ୍ସଟ ଚିଠିଟା ଟିକେ ଆପଣମାନଙ୍କୁ କ୍ଲିଅର ଦେଖାଯିବନି, କାହିଁକିନା ସିଗ୍ନେଚର ତ ଭର୍ତ୍ତି ହେଇକି ରହିଛି। ତାପରେ ଏଠି ଦେଖନ୍ତୁ ନେକ୍ସଟ ଆମର ରହିଛି କ'ଣ ନା I am directed to enclose, direct ସେ ଏଠି ଅର୍ଡ଼ର ଦେଇଛନ୍ତି ଯେ ନିୟମଟାକୁ ପାଳନ କର ବୋଲି। ଆମେ ଆଉ ଏଇଟା ଦେଖିବାନି, ତଳକୁ ଯାଇକି ଦେଖିବା। ଦେଖିପାରୁଥିବେ ଖାଲି ସିଗ୍ନେଚର, କେତେ ଜଣ ଏଠି ସିଗ୍ନେଚର କରିଛନ୍ତି। ଏଠି ଦେଖନ୍ତୁ ଆସିଗଲା, କ'ଣ ଆସିଲା ନା Government of Odisha Commerce and Transport Department, ମାନେ ଆମର ଯେଉଁ ଗାଡ଼ି ଚାଲୁଛି ସେ ଡିପାର୍ଟମେଣ୍ଟ ପୁଣି ଆକୁ କ'ଣ କରିଛି, ଆପ୍ରୁଭ୍ କରିଛି। ଏଇଠି ଆମର ଯାହା ଯାହା ଦରକାର ଆମେ ସେତିକି ପଢ଼ିବା। ଏଠି ଦେଖନ୍ତୁ ଅଣ୍ଡରଲାଇନ୍ ହେଇକି ଯେଉଁ ଅଂଶ ଗୁଡ଼ାକ ଅଛି ସେଇଟା ପଢ଼ିବା, ଏଇଟା ବି ଟିକେ ପଢ଼ିଦେବା, ଏତିକି, ଆମର ଆଉ କିଛି ଦରକାର ନାହିଁ। ଏଠି ଲେଖା ହେଇଛି to improve access to schools and reduce students drop out due to distance, ମାନେ ଦୂର ହେଇଯାଉଛି ବୋଲି ପିଲାମାନେ ପାଠ ବି ଛାଡ଼ି ଦିଅନ୍ତି, ବେଳେବେଳେ ଯିବା ଆସିବା କରିପାରନ୍ତିନି। There will be a provision of free bus travel for students under Mukhyamantri Bus Seva scheme instead of 50% concession in ticket fares in both non-AC and AC bus service for students as notified earlier. ମାନେ ଆଗରୁ ଆମର କ'ଣ ହେଉଥିଲା, କିଛି କିଛି ବସ୍ରେ ପିଲାମାନଙ୍କୁ 50% ଟିକେଟ୍ ଦିଆହେଉଥିଲା, ମାନେ ଯାହାକୁ କି ଆମେ କନସେସନ୍ ବୋଲିକି କହୁଥିଲୁ। କନସେସନ୍ର ଅର୍ଥ ହେଲା ଟିକେଟ୍ର ମୂଲ୍ୟ ଯେତିକି ଆମେ ତାର ଅଧା ଦେଇକି ଆମେ ସ୍କୁଲ କଲେଜକୁ ଯିବା ଆସିବା ହେଉଥିଲୁ। ଏଇଟା ସବୁ ବସ୍ରେ ବି ନେଉନଥିଲେ, କିଛି କିଛି ବସ୍ରେ ଏଇଭଳିଆ କରାହେଉଥିଲା। କିନ୍ତୁ ବର୍ତ୍ତମାନ ଠାରୁ ଏବେ କ'ଣ କରାହେଇଛି, ଏଇ ଯେଉଁ 50% କନସେସନ୍ ଆମର ଥିଲା ସେଇଟା ଆମର ଗଲା। ଏବେଠାରୁ ତାହେଲେ କ'ଣ ହେବ, ଏଇଠି ଦେଖନ୍ତୁ ଅଣ୍ଡରଲାଇନ୍ କରାହେଇଛି, a zero ticket will be generated. ବର୍ତ୍ତମାନ ସମୟରେ ଆପଣମାନେ ଯେତେବେଳେ ଗାଡ଼ିରେ ବସିବେ ବା ବସ୍ରେ ବସିବେ, ଆପଣଙ୍କୁ ବି ଟିକେଟ୍ ମିଳିବ, କିନ୍ତୁ ସେ ଟିକେଟ୍ଟା ହେଉଛି ଆପଣଙ୍କର ଜିରୋ ଟିକେଟ୍, ସେଇଟା ଜେନେରେଟ୍ ହେବ। ଓକେ, ମାନେ ଆଗରୁ ଆପଣଙ୍କର କ'ଣ ସେଠି ଟଙ୍କା ଲେଖା ହେଇକି ସେ ଟିକେଟ୍ଟା ବାହାରୁଥିଲା, ଏବେ ସେଥିରେ ଜିରୋ ଲେଖା ହେଇକି ବାହାରିବ।
କେମିତି ବାହାରିବ ନା in electronic ticket issue machine। ସେ ଯେଉଁ ମେସିନ୍ରେ ଆପଣଙ୍କର ଟିକେଟଟା ବାହାର କରୁଥିଲା, ସେଇ ଟିକେଟ ସେଇ ମେସିନ୍ରୁ ଏବେ ଆପଣଙ୍କର ସେ ଟିକେଟ ବାହାରିବ। ସେ ଟିକେଟ ବି ଆପଣଙ୍କୁ ଦିଆହେବ, କିନ୍ତୁ ସେଇଟା ହେଉଛି zero ticket. Okay, for all school, କାହା ପାଇଁ ନା for all school students on presenting a valid student ID card or wearing the school uniform। ମାନେ ଆପଣମାନେ ଏଠି ସ୍କୁଲ ବୋଲି ଲେଖା ହେଇଛି, ଡାଉଟ୍ କରିବେନି, ସ୍କୁଲ ପାଇଁ, କଲେଜ ପାଇଁ, ସମସ୍ତଙ୍କ ପାଇଁ। ଆପଣମାନେ ଯେତେବେଳେ ଗାଡ଼ିରେ ଯିବା ଆସିବା କରିବେ, ଆପଣଙ୍କର ID card ବା ଆଇଡେଣ୍ଟି କାର୍ଡ଼ଟା ବେକରେ ଝୁଲେଇଥିବେ, ନହେଲେ ନାହିଁ ଆପଣଙ୍କର ୟୁନିଫର୍ମକୁ ଆପଣ ପିନ୍ଧିଥିବେ। ସେଇଟା ଦେଖିଲେ କଣ୍ଡକ୍ଟର ଆପେ ଆପେ ଆପଣଙ୍କ ପାଇଁ ଜିରୋ ଟିକେଟ୍ ଜେନେରେଟ୍ କରିବ। କିଛି ବି ପଇସା ଆପଣଙ୍କ ଠାରୁ ନେବନି। ଆପଣ ଫ୍ରିରେ ନିଜର ଘରୁ କଲେଜକୁ, କଲେଜରୁ ଘରକୁ ଯାଇପାରିବେ। ତାପରେ ତଳେ ଲେଖା ହେଇଛି ଦେଖନ୍ତୁ, ଏକର୍ଡିଂଲି OSRTC। OSRTC ମାନେ କ'ଣ ନା ଆମର ଯେଉଁଟା ଓଡ଼ିଶା ସରକାରଙ୍କର ସରକାରୀ ବସ୍ ଗୁଡ଼ାକ, ସେଗୁଡ଼ାକ ହେଉଛି OSRTC, has to impact necessary modifications in the software application. The existing bus routes and bus timings will be revisited by OSRTC to include the maximum number of schools in the route. ତାମାନେ ଏଠି ଯାହା ବି ଲେଖା ହେଇଛି, ମୁଁ ଆପଣମାନଙ୍କୁ ଆଉ ଟିକେ ସିମ୍ପଲରେ ଯଦି କହିବି, ଆପଣମାନେ ଯେଉଁ ଫ୍ରି ଟିକେଟ୍ ପାଇବେ, ଫ୍ରି ଟିକେଟ୍ ପାଇବା ପାଇଁ ହେଲେ ଆପଣଙ୍କ ପାଇଁ ଦୁଇଟା କଣ୍ଡିସନ୍ ଅଛି। ଗୋଟାଏ କଣ୍ଡିସନ୍ ହେଲା ଆପଣ ଆପଣଙ୍କର ବେକରେ ଆଇଡେଣ୍ଟି କାର୍ଡ଼ ଝୁଲେଇଥିବେ, ତା ସହିତ ନିଜର ୟୁନିଫର୍ମ ପିନ୍ଧିଥିବେ। ଏଇଟା ହେଲା ଗୋଟାଏ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ ହେଉଛି ଆପଣମାନେ କୌଣସି ପ୍ରାଇଭେଟ୍ ବସ୍ କଥା ଏଇଠି ଆମର ଲେଖା ହେଇନି, ଏଇଠି କେବଳ ଆମର ଲେଖା ହେଇଛି OSRTC, ମାନେ ଏଇଟା ଆମର ଓଡ଼ିଶା ସରକାରଙ୍କର ଗାଡ଼ି, ସରକାରୀ ଗାଡ଼ି। ସେ ସରକାରୀ ଗାଡ଼ିରେ ଆପଣମାନେ ଏ ଫ୍ରି ଟିକେଟଟା ପାଇପାରିବେ। ଆଉ ଏଇଠି ବି ପିଲା ମୋତେ କହିପାରନ୍ତି ଯେ ଆମ ଲାଇନରେ ତ ବେଶୀ କିଛି ସରକାରୀ ଗାଡ଼ି ନାହିଁ ବୋଲିକି କହିପାରନ୍ତି, କିନ୍ତୁ ଏଇଠି ଦେଖନ୍ତୁ, ଆମର ଏଇଠି ଲେଖା ହେଇଛି ବର୍ତ୍ତମାନ ଆମର OSRTC କ'ଣ କରିବ ନା ତାର ରୁଟ୍କୁ ଚେଞ୍ଜ କରିବ। ଯେମିତିକି କ'ଣ ଏଇଠି ଦେଖନ୍ତୁ, maximum number of schools in the route, ମାନେ ଯେମିତି ଯେଉଁ ରୁଟ୍ରେ ବେଶୀ ସ୍କୁଲ ଅଛି ସେଇ ସ୍କୁଲ ରାସ୍ତାରେ ଏଥର ଗାଡ଼ି ତାର ମାନେ ରାସ୍ତା ଚେଞ୍ଜ କରିବ, ଯେମିତିକି ବେଶୀରୁ ବେଶୀ ପିଲା ସେ ଗାଡ଼ିରେ ଚଢ଼ିକି ତାର ସ୍କୁଲ କଲେଜକୁ ଯିବା ଆସିବା କରିପାରିବେ। ଓକେ, ତାହେଲେ ଏଥିରୁ ଆମେ କ'ଣ କ୍ଲିଅର ହେଲେ ଯେ ଆମେ ସରକାରୀ ଗାଡ଼ିରେ ଫ୍ରିରେ ଯାଇପାରିବା, ଆଉ ଗଲାବେଳକୁ ନିହାତି ଭାବରେ ଆମର ୟୁନିଫର୍ମ ପିନ୍ଧିଥିବା ଆଉ ଆମର ଆଡ଼ମିଟ୍ କାର୍ଡ଼ ଆମର ବେକରେ ଝୁଲୁଥିବ, ଆଡ଼ମିଟ୍ ନାହିଁ, ଆଇଡେଣ୍ଟି କାର୍ଡ଼ ଆମର ବେକରେ ଝୁଲୁଥିବ, ଯାହାଫଳରେ ସେମାନେ ଆମକୁ ଦେଖିକି ଜାଣିପାରିବେ ଆମେ ସ୍କୁଲ ବା କଲେଜର ପିଲା ବୋଲି, ଆଉ ଆମେ ଫ୍ରି ଟିକେଟ୍ ମଧ୍ୟ ପାଇପାରିବା। ଓକେ, ତ ଚିଠି ଦେଖିପାରୁଥିବେ କେତେ ସିଗ୍ନେଚର, କେତେ ରେକମେଣ୍ଡେସନ୍ ଏଠି ରହିଛି। ଯେହେତୁ ପୁରା ଓଡ଼ିଶା ସାରାର ଆମର ପିଲାମାନେ ଏ ସୁବିଧାଟା ପାଇବେ, ନିଜେ ମୁଖ୍ୟମନ୍ତ୍ରୀ ନିଜ ନାଁରେ ହିଁ ଏ ମାନେ ସୁବିଧାଟା ଯେହେତୁ ଯୋଜନାଟା କରିଛନ୍ତି, ତେଣୁ ନିହାତି ଭାବରେ ଆପଣ ଆର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।